ତ ଆଜି ଆମର ମଙ୍ଗଳା ପୂଜା ହେଉଛି, ତ ଏବେ ଯିବା ମଙ୍ଗଳା ପୂଜା କତିକି। ତ ଏବେ ଯାଉଛେ ଆମେ, ତ ସେଠି ଗଲେ ଦେଖେଇବୁ ଆପଣଙ୍କୁ। ସେଠି ଯାଏ ଅପେକ୍ଷା କରନ୍ତୁ। ଫାଇନାଲି ଆସି ଆମେ ପହଞ୍ଚି ଯାଇଛେ ଆମ ମଙ୍ଗଳା ପୂଜା ପାଖରେ। ତ ଦେଖିପାରୁଥିବେ କେମିତି ସବୁ ହେଇଛି। ଏ ଯାଏ ରୋଷେଇ ଚାଲିଛି, ତ ଘୋଡ଼ା ହେଇଛି, ଦେଖେଇ ପାରିବିନି ଏବେ। ତ କାଲି ବର୍ଷା ହେଇଯାଇଥିଲା ବୋଲି ଏମିତି ସବୁ ହେଇଛି, ନହେଲେ।
ସବୁ ବ୍ରତୀମାନେ ଏଠି ନାଁ ଗୋତ୍ର ଲେଖେଇ ଦେଇକି ନିଜ ନିଜ ସ୍ଥାନରେ ପାଣି ଇତ୍ୟାଦି, ପାଣି, ଫୁଲ, ଠୁଙ୍ଗା ନନାଙ୍କ ପାଖରୁ ସବୁ ମାଗି ନିଅନ୍ତୁ। ପାଣି ପାତ୍ର ଆଣିଥିବେ, ଗୁଆ, ଠୁଙ୍ଗା, ଫୁଲ, ମାଳ ଯାହା କିଛି ନନାଙ୍କ ପାଖରୁ ଟିକେ ମାଗି ନିଅନ୍ତୁ। ନନାଙ୍କର କାମ ଟିକେ କମେଇ ଦିଅ। ଆଜି କମ ନନା ଏ ବର୍ଷ ଅଛନ୍ତି।
ତ ଏଠି ବସିଛନ୍ତି ବ୍ରତୀମାନେ। ତ ଯଜ୍ଞ କୁଣ୍ଡ ଏଇଟା। ତ ଠାକୁର ଏଠି ବସିଛନ୍ତି, ଦେଖିପାରୁଥିବେ ଆପଣ।
କଭର କରିକି ନାଚନ୍ତୁ, ଭଲ ହବ। ତ ଯିବା ଆମର ସେକେଣ୍ଡ ପରଫର୍ମାନ୍ସ ଯୋଉ ଆସୁଛି ଆମର, ନେଇ ଯିଏ ନେଇକି ଆସୁଛନ୍ତି। ତ ଆମର ଆପଣମାନେ ସମସ୍ତେ କୃଷ୍ଣଙ୍କୁ କେତେ ଭଲ ପାଆନ୍ତି? ତେଣୁ ମୁଁ ସେମାନଙ୍କର ମିମିକ୍ରି କରିବା ପାଇଁ ଟିକେ ଚେଷ୍ଟା କରୁଛି। ହବ, ଯିବା ନା? ଆହୁରି ଯେତେ ଜୋରସେ କହିବେ ମୁଁ ଯିବି ନା। ଆପଣ ହଁ ଏମିତି କଲେ କୋଉଠି ହବ?
ହଁ, ମୁଁ କହୁଛି, ମୁଁ କହୁଛି। ଆଉ ଥରେ।
ଯିବା, ବାସ୍ ଆରମ୍ଭ। ଆରେ ପିଲାମାନେ ସବୁ କେମିତି ଅଛ?
ଭଲ ଅଛୁ।
ଆରେ ସମସ୍ତେ ପାଠ ପଢୁଛ ତ?
ହଁ।
ଆରେ ସମସ୍ତେ ମନ ଦେଇକି ପାଠ ପଢୁଥିବ, ମୋ ଭଳିଆ ଖାଲି ମାଡ଼ ଖାଇବ।
ହଁ। ନା ନା।
ଆରେ ପିଲାମାନେ ସମସ୍ତେ ନିଜ ବାପା ମାଙ୍କ କଥା ମାନିବ, ମୋ ଭଳିଆ ସବୁବେଳେ ଖାଲି ମାଡ଼ ଖାଇବ।
ହଁ।
ସେ ଗୋଲି ସାରେ ବାଡଉଛନ୍ତି, ମୋ ବାପା ବାଡଉଛନ୍ତି, ମୋ ଜେଜେ ବାଡଉଛନ୍ତି, ସମସ୍ତେ ଖାଲି ମତେ ବାଡଉଛନ୍ତି ଆଉ
ଆମକୁ ଘରେ ବାଡ଼ଉଛନ୍ତି।
ଭାବୁଛନ୍ତି ଆଉ ଯିଏ ଆସୁଛନ୍ତି ବାଡେଇକି ଯାଉଛି ଆଉ। ଆରେ ତାଙ୍କ ଚାଲ ଚାଲ, ଆମ ଗାଁକୁ ଆଜି ହାତୀ ଆସିଥିଲେ, ଆମେ ଦେଖିବାକୁ ଯିବା। ଆରେ କୁଦା, ପିଙ୍କି, ତମତା ଆସୁଛନ୍ତି, ବଢିଆ ମଜା ହବ।
ଆମେ ବି ଯିବା ନା।
ଆରେ ପିଲାମାନେ, ତମେ ବି ସବୁ ହାତୀକୁ ଦେଖିବା ପାଇଁ ଯିବ ନା ନାଇଁ?
ନିଜେ କହୁଛନ୍ତି।
ଆରେ ଚାଲ, କେତେ ମଜା ହବ କହିଲୁ। ଆରେ ହୁଁ ଯିବା ତ, ଯିବା। ଆରେ ପିଲାମାନେ, ତମେ ସମସ୍ତେ ଯିବେ ତ?
ହଁ।
ତ ଇଏ ଥିଲା ଗୋଟେ ଛୋଟ ଝଲକ। ତାପରେ।